ହଁ।
ଆଜି ଆମକୁ ଫୋନ୍ ଆସିଥିଲା ସିଂରାଜ କଣ୍ଡା ପଡ଼ିଆ ବ୍ଲକ। ଆମେ ଯାଇ ଦେଖିଲୁ ଅଜଗର ସାପଟି କୁକୁଡ଼ା ଗୋଟେ ଖାଇକିନା ଘର ଭିତରେ ରହିଯାଇଥିଲା, କୁକୁଡ଼ା ଘର ଭିତରେ। ତାକୁ ଆମେ ଉଦ୍ଧାର କରିକିନା ବନ ବିଭାଗକୁ ହସ୍ତାନ୍ତର କଲୁ। ସାପ ଯାକ ସହର ମୁହାଁମୁଖି ହେଉଛନ୍ତି ହେଲେ ତା କାରଣ ହେଉଛି ଲୋକମାନେ ଜଙ୍ଗଲ ସଫା କରିଦେଉଛନ୍ତି, ଜଙ୍ଗଲ କାଟି ଦେଉଛନ୍ତି। ସେଟା ପାଇଁ ସାପ ଯାକ ସହର ବିମୁଖ ହେଉଛନ୍ତି ଖାଇବା ଅନୁସନ୍ଧାନ। ଅଜଗର ସାପ ଏ ମାସ ଭିତରେ 3ଟା ଧରିଲୁ, ଆଉ ନାଗ ଏମିତି ସବୁ ଧରୁଛୁ।
ଏଇ ତ କିଛି ଦିନ ଭିତରେ ଆମେ ବହୁତ ରେସ୍କ୍ୟୁ କରାଯାଇଛି ଅଜଗର। ଆମର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ରେସ୍କ୍ୟୁ କରିଛନ୍ତି। କିନ୍ତୁ ଦେଖାହେଉଛି ବୋଧେ ସେମାନେ ଖାଦ୍ୟ ଅନ୍ୱେଷଣରେ ସେମାନେ ଗାଁ ମୁହାଁ ଗାଁ ପାଖାପାଖି ଆସୁଥିବା ଆମେ ଅନୁମାନ କରୁଛୁ।
କୋଉଠି ଧରିଲେ, କେମିତି ଧରା ହେଲା?
ଗୋଟେ ଆମ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଆମର ଖବର ପାଇଥିଲେ ସିଂରାଜ ଖୁଣ୍ଟା, ଆମର MV 17 number section ଅନ୍ତର୍ଗତ ସିଂରାଜ ଖୁଣ୍ଟା ଗାଁରୁ ସେମାନେ ଖବର ପାଇକି କାଲି ରେସ୍କ୍ୟୁ କରିଛନ୍ତି। ଆଉ ଗୋଟେ ସେ ଘର ପାଖାପାଖି ପଶି ଯାଇଥିଲା ଏବଂ ଗୋଟେ କୁକୁଡ଼ା ଖାଇବା ସମୟରେ ତାକୁ ସେମାନେ ରେସ୍କ୍ୟୁ କରିଥିବାର ଅନୁମାନ ଖବର ପାଇଛୁ। ହଁ, ସେଇଠି ହେଟା ବାଘ ଆମର ମୁଭମେଣ୍ଟ ଅଛି ଅଲରେଡ଼ି। ଆଉ ସେଥିପାଇଁ କିଛି ଆମେ ଅଞ୍ଚଳବାସୀଙ୍କୁ ଏଇ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରୁଛୁ, ସେମାନେ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆଉ ଯଦି କିଛି କେତେବେଳେ ସାଇଟିଂ ବି ହେଉଛି କିମ୍ବା ଖବର ପାଉଛନ୍ତି କିମ୍ବା ଗାଁ ନିକଟରେ ପାଉଛନ୍ତି, ଆମକୁ ବନ ବିଭାଗକୁ ଖବର ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତାର ତ୍ୱରିତ ପଦକ୍ଷେପ ନେବୁ।
କେତେଟା ଖଣ୍ଡେ ହେଟା ବାଘ ବୁଲୁଛନ୍ତି?
ସେଠି ଆମେ 5ଟା ଖଣ୍ଡେ ହେଟା ବାଘ ଆମେ ସାଇଟିଂ ଥିବାର ବିଭିନ୍ନ ଅଞ୍ଚଳ ଖବର ପାଇଛୁ ଏବଂ ଆମ ଷ୍ଟାଫ୍ଙ୍କଠୁ ବି ଖବର ପାଇଛୁ। ଆଉ ଯଦି ସେମିତି କିଛି ନଜରକୁ ବି ଆସୁଛି, ଆମକୁ ସାଙ୍ଗେ ସାଙ୍ଗେ ଜଣାନ୍ତୁ, ବନ ବିଭାଗକୁ ଜଣାନ୍ତୁ।